ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଜୀବନରେ ଧନର ମହତ୍ତ୍ୱ କାହାକୁ ଅଜଣା ନୁହେଁ। ଧନ ଅଭାବରେ କୌଣସି ବ୍ୟକ୍ତି ଖୁସିରେ ରହିପାରନ୍ତି ନାହିଁ। କିନ୍ତୁ କହିବାର କଥା, ଟଙ୍କା ଜୀବନର ସବୁକିଛି ନୁହେଁ ଏବଂ ଟଙ୍କା ଦ୍ୱାରା ଜୀବନର ଖୁସି ଓ ସମ୍ପର୍କକୁ କିଣିପାରିବା ନାହିଁ। ବାସ୍ତବରେ ଟଙ୍କା ସବୁକିଛି ନୁହେଁ, କିନ୍ତୁ ବହୁତ କିଛି ହୋଇଥାଏ। ଟଙ୍କା ଦ୍ୱାରା ଖୁସି ତ କିଣିପାରିବୁ ନାହିଁ, କିନ୍ତୁ ଟଙ୍କା ପାଖରେ ଥିଲେ ଖୁସି ମଧ୍ୟ ନିଜ ପାଖକୁ ଆପେ ଆପେ ଆସିଯାଏ। ତ ଯଦି ଜୀବନରେ ଧନର ମହତ୍ତ୍ୱ ନଥାନ୍ତା, ତାହେଲେ ଲୋକମାନେ ଧନ କମାଇବା ପାଇଁ ଦିନରାତି ଏକ କରିଦିଅନ୍ତି। ଟଙ୍କା କମାଇବା ମନୋଭାବନା ସମସ୍ତେ କରନ୍ତି ଏବଂ ସମସ୍ତେ ଧନୀ ହେବାର ସ୍ୱପ୍ନ ଦେଖନ୍ତି। ସମସ୍ତ ବ୍ୟକ୍ତିଙ୍କର ଏକ ସୁଖ ସୁବିଧା ଜୀବନଯାପନ ଆକାଂକ୍ଷା ରହିଥାଏ। ଜୀବନରେ ଏକ ଅପ୍ରିୟ ସତ କି ଯେ ଯାହା ପକେଟରେ ଟଙ୍କା ଥାଏ, ତାଙ୍କ ମୁଠାରେ ଦୁନିଆ ରହିଥାଏ ଓ ଗରିବ ସହ କେହି ରହନ୍ତି ନାହିଁ। ତେଣୁ ପୁରା ଦୁନିଆ ମା ଲକ୍ଷ୍ମୀଙ୍କ ଆରାଧନା କରିଥାଏ ଓ ଧନ ସମ୍ପତ୍ତିର କାମନା କରିଥାଏ। ମା ଲକ୍ଷ୍ମୀ କାହା ଉପରେ ଅତି ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ମା ଲକ୍ଷ୍ମୀଙ୍କୁ ଖୁସି କରିବା ବହୁତ କଷ୍ଟକର କାମ ହୋଇଥାଏ। କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେ କେବେ ବି ଦୁଃଖୀ ରହନ୍ତି ନାହିଁ। ମା ଲକ୍ଷ୍ମୀ ନିଜ ଭକ୍ତଙ୍କ ଉପରେ କେବେ ନା କେବେ କୃପା ନିଶ୍ଚୟ କରନ୍ତି। ଏହା ସହ ଆମ ଭକ୍ତିରେ ପ୍ରସନ୍ନ ହୋଇ ମା ଆମ ଘରେ ବାସ କରନ୍ତି। ମା ଲକ୍ଷ୍ମୀ ଯେତେବେଳେ ଆମ ଘରେ ବାସ କରିବା ପାଇଁ ଆସନ୍ତି, ଆସିବା ପୂର୍ବରୁ ଏମିତି କିଛି ସଂକେତ ଦିଅନ୍ତି, ଯାହାଦ୍ୱାରା ଆମକୁ ପୂର୍ବରୁ ବୁଝିଯିବା ଦରକାର ଯେ ଏବେ ମା ଲକ୍ଷ୍ମୀ ଆମ ଘରକୁ ବାସ କରିବା ପାଇଁ ଆସୁଛନ୍ତି। ଆମ ଦୁଃଖ ଓ ଦରିଦ୍ରତା ଜୀବନ ଏବେ ସମାପ୍ତ ହେବାକୁ ଯାଉଛି। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ସଂକେତ ଅତ୍ୟନ୍ତ ଶୁଭ ଓ ଭାଗ୍ୟଶାଳୀ ବୋଲି ମନାଯାଇଛି। ଏହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ମନାଯାଇଥାଏ। ଯଦି ଆପଣଙ୍କୁ ଏମିତି କିଛି ସଂକେତ ମିଳୁଛି, ତାହେଲେ ବୁଝିବେ ମା ଲକ୍ଷ୍ମୀଙ୍କ କୃପା ଏବେ ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଏହା ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଏହା ସହ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। କଳା ରଙ୍ଗର ପିମ୍ପୁଡ଼ି, ଅର୍ଥାତ୍ ପିମ୍ପୁଡ଼ି କଳା ବା ଲାଲ ରଙ୍ଗର ହୋଇଥାନ୍ତି। ଏମିତି ଘରେ ଲାଲ ପିମ୍ପୁଡ଼ି ହେବାକୁ ଅଶୁଭ ମାନିଥାଉ, ଯେଉଁଠାରେ କି କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆଦୌ କ୍ଷୟକ୍ଷତି କରେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ମାନିଥାଉ। ଘରେ ଯଦି ଅଚାନକ କଳା ପିମ୍ପୁଡ଼ି ଗୋଲ ଆକାରରେ ବୁଲିବାକୁ ନଜର ଆସେ, ତାହେଲେ ଏହା ବହୁତ ଶୁଭ ସଂକେତ ଅଟେ। ଏହା ମା ଲକ୍ଷ୍ମୀ ଘରକୁ ଆଗମନର ସଂକେତ ଅଟେ। ଯଦି ଘରେ କଳା ପିମ୍ପୁଡ଼ି ଦେଖାଦିଏ, ସେଥିରେ ହଳଦୀ ଚନ୍ଦନ ଲଗାଇବେ ଓ ପ୍ରଣାମ କରିବେ। ତାଙ୍କୁ ଖାଇବା ପାଇଁ ଅଟା ଆଉ କିଛି ଚିନି ଦେବେ। ଏମିତି କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଓ ଘରେ ଧନ ବଢ଼ିବ। କଳା ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବାହାରକୁ ବିଲକୁଲ ବାହାର କରିବେ ନାହିଁ। ଦ୍ୱିତୀୟ ସଂକେତ ହେଲା, ପିମ୍ପୁଡ଼ି ଭଳି ଝିଟିପିଟି ମଧ୍ୟ ମା ଲକ୍ଷ୍ମୀଙ୍କର ବାହନ ଅଟେ ବା ମା ଲକ୍ଷ୍ମୀଙ୍କର ସଂକେତ ମଧ୍ୟ ହୋଇଥାଏ। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଏକା ସହ ଦେଖାଦିଏ, ଏହାକୁ ବହୁତ ଶୁଭ ମନାଯାଇଥାଏ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବି ଅଟେ। ଯଦି ଗୋଟିଏ ଝିଟିପିଟି ଅନ୍ୟ ଝିଟିପିଟିକୁ ଗୋଡ଼ାଉଥିବାର ଦେଖାଦିଏ, ତାହେଲେ ଏମିତି ମାନିଥାଉ କି ଏହା ଘରର ଉନ୍ନତିର ସଂକେତ ଅଟେ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଦେଲେ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହା ଭରପୁର ଧନ ମିଳିବାର ସଂକେତ ମଧ୍ୟ ଅଟେ। ଏମିତି ଦିନରେ ଯଦି ଝିଟିପିଟି ଦେଖାଦିଏ, ତାହେଲେ ତାଙ୍କ ଉପରେ କୁକୁମ ଓ ଚାଉଳ ନିଶ୍ଚୟ ଦେବେ। ତୃତୀୟ ସଂକେତ ହେଲା, ଶାସ୍ତ୍ରରେ କିଛି ପକ୍ଷୀ ଆମ ଘରର ଆଖପାଖରେ ରହିବାକୁ ଅଶୁଭ ଆମେ ମାନିଥାଉ। ଏମିତି କିଛି ପକ୍ଷୀ ରହିବା ଦ୍ୱାରା ମା ଲକ୍ଷ୍ମୀ ଘରେ ବାସ କରିଥାନ୍ତି। ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ଆସି ବସା କରିଥାଏ, ତାହେଲେ ଏହାକୁ ବହୁତ ଶୁଭ ହୋଇଥାଏ। ଏହା ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ ମଧ୍ୟ ଅଟେ। ତେଣୁ ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ବାନ୍ଧିଥାଏ, ତାହେଲେ ତାକୁ କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ ନାହିଁ। ଏହା ଜୀବନରେ ଆସିବାକୁ ଯାଉଥିବା ଧନର ସଂକେତ ମଧ୍ୟ ଅଟେ। ଏହାର ବିପରୀତ ଯଦି କାଉ ଭଳି ପକ୍ଷୀ ଅଚାନକ ବାରମ୍ବାର ଆସିବାକୁ ଲାଗନ୍ତି, ତାହେଲେ ଏହାକୁ ଅତ୍ୟନ୍ତ ଅଶୁଭ ସଂକେତ ମାନିଥାଉ।
ମା ଲକ୍ଷ୍ମୀଙ୍କ ବାହନ ପେଚା ଦେଖାଯିବା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ଅଟେ। ଚତୁର୍ଥ ସଂକେତ ହେଲା ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ସକାଳ ବା ସନ୍ଧ୍ୟାରେ ଶଙ୍ଖର ଧ୍ୱନି ଶୁଣାଯାଇଥାଏ, ତାହେଲେ ଏହାକୁ ଅତ୍ୟନ୍ତ ଶୁଭ ମାନିଥାଉ। ଏହାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି। ଏହା ସହ ବହୁତ ଜଲ୍ଦି ଆପଣଙ୍କ ଜୀବନରେ ପ୍ରବେଶ କରୁଥିବା ଆର୍ଥିକ ସମସ୍ୟା ଦୂର ହୋଇ ସୁଖ ପ୍ରବେଶ ହେବାକୁ ଯାଉଛି। ପଞ୍ଚମ ସଂକେତ ହେଲା, ଯଦି ଆପଣଙ୍କ ଡାହାଣ ହାତ ପାପୁଲିରେ ବାରମ୍ବାର କୁଣ୍ଡାଇ ହେଉଛି, ତାହେଲେ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କର ସବୁ ମନସ୍କାମନା ପୂରଣ କରିବା ପାଇଁ ଯାଉଛନ୍ତି। ଷଷ୍ଠ ସଂକେତ ହେଲା, ଯେମିତି ଆମେ ଜାଣିଛୁ, ଆମ ସ୍ୱପ୍ନ ବି ଆମକୁ ଲଗାତାର କିଛି ନା କିଛି ସଂକେତ ଦେଇଥାଏ। ଏମିତି ଯଦି ଆମକୁ ଧନ ପ୍ରାପ୍ତ ହେବାକୁ ଯାଉଛି, ତାହେଲେ ମା ଲକ୍ଷ୍ମୀ ନିଶ୍ଚୟ ଆମକୁ ସ୍ୱପ୍ନରେ ସଂକେତ ଦେଇଥାନ୍ତି। ବାରମ୍ବାର ଝାଡ଼ୁ, ସାପ, ନେଉଳ ଓ ପେଚା ଦେଖିବାକୁ ମିଳେ, ତାହେଲେ ନିଶ୍ଚୟ ଆମକୁ ବହୁତ ଶୀଘ୍ର ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁ, ଘରୁ ବାହାରକୁ ଯିବା ସମୟରେ କିଏ ଘରେ ଝାଡ଼ୁ ଲଗାଇବାର ଦେଖୁ ଓ ଘର ସଫାସୁତୁରା କରୁଥିବାର ଦେଖୁ, ଏହା ବି ଏକ ପ୍ରକାରର ଶୁଭ ଯୋଗ ଅଟେ। ମା ଲକ୍ଷ୍ମୀଙ୍କର ଆଗମନର ଏକ ଶୁଭ ସଂକେତ ଅଟେ। ଏହା ଥିଲା କିଛି ସଂକେତ ଯାହା ମା ଲକ୍ଷ୍ମୀ ଘରକୁ ଆଗମନ କରନ୍ତି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।